ଆଜିର ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କରିଥିଲେ 4ର ଏ ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4ର ଏର କ ବିଭାଗ ଆମେ ସାରି ଦେଇଥିଲେ, ଅର୍ଥାৎ 1ରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ବର୍ତ୍ତମାନ ଆଜି 5 ନମ୍ବର କୋଶ୍ଚିନ୍ ସରଳ କରିବା। ତ 5 ନମ୍ବର କୋଶ୍ଚିନ୍ ଦେଇଛି, ସରଳ କର କୋସେକ୍ 31 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀ। ଏଇଟାକୁ କେମିତି ଆମେ ସରଳ କରିବା? ଫାଷ୍ଟ ଦେଖିବା, ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଉଛି, ତାମାନେ 31 ଡିଗ୍ରୀ 59 ଡିଗ୍ରୀ। ଆମେ ଯେକୌଣସି ଗୋଟାକୁ ଯଦି ଆମେ 90 ମାଇନସ୍ ଥିଟାକୁ ଯଦି ଭାଙ୍ଗିଦେବା, ତାହେଲେ ଆମର ଆନ୍ସର୍ ପଳେଇ ଆସିବ। ତାହେଲେ ଦେଖ କେମିତି କରିବା। କୋସେକ୍ 31 ମାଇନସ୍ ସେକ୍, ଏଇଟା 59 ବଦଳରେ 90 ମାଇନସ୍ 31କୁ ଭାଙ୍ଗିଲି, ଯାହାଫଳରେ ଏଇଟା କ'ଣ ହେଲା? ଏଇଟା cosec 31 minus sec 90 minus theta equal to cosec theta, cosec 31। ତାହେଲେ cosec 31 minus cosec 31 equal to 0 degree. Next ସେକେଣ୍ଡଟା କରିବା। ଏଇଟା ଦେଇଛି ସାଇନ୍ 50 ପ୍ଲସ୍ ଥିଟା କସ୍ 40 ମାଇନସ୍ ଥିଟା। ଆମେ ଯଦି ଥିଟା ସେମ୍ କରିଦେବା, ତାହେଲେ ଆମର ଆନ୍ସର୍ ପଳେଇ ଆସିବ। ତାହେଲେ କ'ଣ କରିବା? ଏଇଟା ସାଇନ୍ 50 ପ୍ଲସ୍ ଥିଟା ମାଇନସ୍ କସ୍, ଏଇଠି କ'ଣ କରିବା? 40 ଜାଗାରେ ଆମେ 90 ମାଇନସ୍ 50 କରିଦେଲେ ଆମର ଥିଟାଟା ସେମ୍ ପଳେଇ ଆସିବ, ମାଇନସ୍ ଥିଟା। ତାହେଲେ ଏଇଟା ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଏଇଟା ଆସିବ ସାଇନ୍ 50 ପ୍ଲସ୍ ଥିଟା ମାଇନସ୍ କସ୍ କୁଟିଳ ବନ୍ଧନୀ ଭିତରେ 90, ଏଇଠି ମାଇନସ୍ ଗୋଟେ କମନ୍ କାଟିଦେଲେ ଆମର ଆସିବ 50 ପ୍ଲସ୍ ଥିଟା। ବର୍ତ୍ତମାନ ଏଇଟା ଆସିଲା sine 50 minus sorry plus theta minus cos 90 minus theta equal to sine theta. Theta ମାନେ କେତେ ଆମର? 50 ପ୍ଲସ୍ ଥିଟା। ତାହେଲେ sine theta minus sine theta, ଅର୍ଥାৎ sine 50 plus theta minus sine 50 plus theta equal to 0। ବର୍ତ୍ତମାନ 5ର 3 ବିଟ୍ କରିବା। 5ର 3 ବିଟ୍ ଦେଇଛି cos square 20 plus cos square 70 whole by sine square 59 plus sine square 31। ଏଇଟା କେମିତି କରିବା? ପ୍ରଥମେ ଦେଖିବା, ଏଠି ଚିନ୍ତା କରିବା, 20 ପ୍ଲସ୍ 70 ମିଶାଇଲେ 90 ହେଉଛି, ଏପଟେ 59 ପ୍ଲସ୍ 31 ମିଶାଇଲେ 90 ହେଉଛି। ତାମାନେ ଏ ଦୁଇଟା ଭିତରୁ କୋଉଟା ଗୋଟାକୁ ଆମେ ସୂତ୍ରକୁ ଭାଙ୍ଗିବା, ଏ ଦୁଇଟା ମଧ୍ୟ ଗୋଟାକୁ ଆମେ ସୂତ୍ରକୁ ଭାଙ୍ଗିବା। ଯେଉଁଟାକୁ ସୂତ୍ରକୁ ଭାଙ୍ଗିବା ସେଇଟାକୁ ଆମେ ସ୍କୋୟାରରେ ପରିଣତ କରିବା। କେମିତି ତାହେଲେ କରିବା? ଦେଖ, ଏଇଠି ଦେଇଛି କସ୍ ସ୍କୋୟାର 20 ପ୍ଲସ୍, ଯେହେତୁ ଏଇଟାକୁ ଭାଙ୍ଗିବା, ମୁଁ ଏଇଟାକୁ ସ୍କୋୟାରରେ ଲେଖିଦିଏ, କସ୍ 70ର ସ୍କୋୟାର ବାଇ ଏଇଟା ଅଛି ସାଇନ୍ ସ୍କୋୟାର 59 ପ୍ଲସ୍, ଯେହେତୁ ଏଇଟାକୁ ଆମେ ଭାଙ୍ଗିବା, ତାହେଲେ ମୁଁ ଲେଖିବି ସାଇନ୍ 31ର ସ୍କୋୟାର। ତାପରେ କେମିତି 90 ମାଇନସ୍ ଥିଟାକୁ ଭାଙ୍ଗିବା? ତାହେଲେ ଏଇଟା ଅଛି କସ୍ ସ୍କୋୟାର 20 ପ୍ଲସ୍ ଏଇଟା କସ୍ 90 ମାଇନସ୍ 20 ହେଲେ ଯାଇକି 70 ହେବ, ତାମାନେ ଏଇଟାକୁ ଆମେ ସ୍କୋୟାର। ଏଇଟା ମୁଁ କିଛି ନାହିଁ, 70ଟାକୁ 90 ମାଇନସ୍ 20 କଲି, ତାପରେ ଯେମିତି ସ୍କୋୟାର ଅଛି ସ୍କୋୟାର ସେମିତି ଦେଲି। ଠିକ୍ ସେମିତି ଏଇଟା ଯେମିତି କଲେ ଏଇଟା ସେମିତି କରିବା। Sine square 59 plus sine 90 minus 59 ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଆମର ଆସିଲା cos square 20 plus cos 90 minus theta equal to sine theta, sine 20ର square Bai ଏଇଟା ଆସିଲା sine square 59 plus sine 90 minus theta equal to cos theta, cos 59ର square. ତାହେଲେ ଆମର କ'ଣ ଆସିଲା? କସ୍ ସ୍କୋୟାର 20 ପ୍ଲସ୍ ଏଇଟା ସାଇନ୍ ସ୍କୋୟାର 20 ବାଇ ଏଇଟା ବି sine square 59 plus cos square 59। ଏଇଟା ଆମେ ସୂତ୍ର ପଢ଼ୁଛେ, sine square theta plus cos square theta equal to 1, sine square theta plus cos square theta equal to 1, ଅର୍ଥାৎ 1 by 1 equal to 1 answer. 4 beta କରିବା। 4 ବିଟ୍ଟା କ'ଣ ଦେଇଛି ନା tan theta minus cot theta।
ଯଦି ଏଇଟାକୁ ଆମେ 90 ମାଇନସ୍ ଥିଟାରେ ପରିଣତ କରିବା କିମ୍ବା ଏଇଟାକୁ ନହେଲେ 90 ମାଇନସ୍ ଥିଟାରେ ପରିଣତ କରିବା, ଯଦି ଏଇଟାକୁ କରିବା କ'ଣ ହେବ? ତାହେଲେ ଟେନ୍ 55 ଜାଗାରେ 90 ମାଇନସ୍ 35 କରିପାରିବା ନା ନାହିଁ? ମାଇନସ୍ ଥିଟାକୁ minus theta, minus cot 35 plus theta। ଯଦି ଆମେ ଗୋଟାକୁ ଭାଙ୍ଗିବା, ତାହେଲେ ସେଇଟାକୁ ଆମେ ଭାଙ୍ଗିବାନି, କାହିଁକି ଆମର ଥିଟା ସେମ୍ ରହିଯାଉଛି। ତାହେଲେ ଏଇଟା କ'ଣ ଆସିବ? ତାହେଲେ ଟେନ୍, ଏଟାକୁ ସୂତ୍ରରେ ଲେଖିଦେବା, 90, ଏ ଦୁଇଟାରୁ ମାଇନସ୍ କମନ୍ କାଢ଼ିଦେଲେ 35 plus theta minus cot 35 plus theta। ତାହେଲେ ସୂତ୍ର କ'ଣ ହେବ? Tan 90 minus theta equal to cot theta। ତାହେଲେ cot 35 plus theta minus cot 35 plus theta equal to 0। ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍ କରିବା। 6 ନମ୍ବର କୋଶ୍ଚିନ୍ ଦେଇଛି, ମାନ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍, କୋସେକ୍ ସ୍କୋୟାର 67 ମାଇନସ୍ ଟେନ୍ ସ୍କୋୟାର 23। ଏଇଟା କେମିତି କରିବା ଦେଖ। ପ୍ରଥମେ ସ୍କୋୟାର କରିଦେବା। କୋସେକ୍ 67ର ସ୍କୋୟାର ମାଇନସ୍ ଟେନ୍ 23ର ସ୍କୋୟାର। ବର୍ତ୍ତମାନ ଏ ଦୁଇଟା ମିଶାଇଲେ 90 ଡିଗ୍ରୀ ହେଉଛି। ଯେକୌଣସି ଗୋଟେ ଆମେ ଭାଙ୍ଗିଦେବା, ମନେକର କୋସେକ୍ଟାକୁ ଭାଙ୍ଗିବା। ତାହେଲେ କୋସେକ୍ 90 ମାଇନସ୍ 23ର ସ୍କୋୟାର ମାଇନସ୍ ଟେନ୍ ସ୍କୋୟାର 23। ତାହେଲେ cosec 90 minus theta equal to sec theta। Sec 23, sec 23ର square minus tan square 23। Sec 23ର square sec square theta, ଅର୍ଥ ସେକ୍ ସ୍କୋୟାର 23 ମାଇନସ୍ ଟେନ୍ ସ୍କୋୟାର 23 equal to 1। କାହିଁକି sec square theta minus tan square theta equal to 1। Second bit କରିବା। ଏଇଠି ଟିକେ ଦେଖିବା, 51 ପ୍ଲସ୍ 39 90 ଡିଗ୍ରୀ ହେଉଛି। ସେମିତି ସାଇନ୍ 156କୁ 66, ଏଇଟା 90 ପ୍ଲସ୍ 66 କରିଦେଲେ 156 ହେଇଯାଉଛି। ତାମାନେ ଯେକୌଣସି ଆମେ ଗୋଟାକୁ ଭାଙ୍ଗିବା। ତାହେଲେ କେଉଁଟା? ଏ ଦୁଇଟାରୁ ଗୋଟାକୁ କେଉଁଟା ଭାଙ୍ଗିବା? ମନେ ଉପରଟାକୁ ଭାଙ୍ଗିବି। Sine 90 minus 31, sorry, 39 plus ଏଇଟା sine 90 plus 96, sorry, 66 whole by ଏ ଦୁଇଟାକୁ ଆମେ ଯେମିତି ସେମିତି ଲେଖିବା ପାଇଁ ଦେବା। ଏଇଟା ହେଉଛି cos 39 plus cos 66। ତାହେଲେ ଏଇଟା କ'ଣ ହେଲା? Sine 90 minus theta cos theta, that is cos 39 plus sine 90 plus theta cos theta, that is cos 66 whole by cos 39 plus cos 66। ତାମାନେ ଆମେ ବନ୍ଧନୀ ଦେଇଦେବା, ପୁରା ଏମିତି କାଟିଦେବା, equal to 1। Third bit କେମିତି କରିବା? ସେମ୍, ଏ ଦୁଇଟାକୁ ମିଶାଇଲେ 90 ହେଉଛି। ଏଇଟା 90 ପ୍ଲସ୍ 41 ମିଶାଇଲେ 41 ହେଉଛି। ତ ସେଥିପାଇଁ ଆମେ ଯେକୌଣସି ଉପର ଦୁଇଟାକୁ ଚେଞ୍ଜ କରିଦେବା। ତାମାନେ cos 90 minus 22 plus sine 90 plus 41 whole by sine 22 plus cos 41। ତାମାନେ ସୂତ୍ର ପକାଇବା, cos 90 minus theta sine theta, ଅର୍ଥ sine 22 plus sine 90 plus theta equal to cos theta, that is cos 41 whole by sine 22 plus cos 41। ଠିକ୍ ସେମିତି ଆମେ ବନ୍ଧନୀ ଦେବା, ପୁରା ଏମିତି କଟିଦେବା, equal to 1। Fourth bit, ଏଇଠି ଦେଖ, 162 ଅଛି, ଏଇଟା 72 ଅଛି। ଅର୍ଥ 90 ପ୍ଲସ୍ ଯଦି 72 ମିଶାଇ ଦେବା, ତାହେଲେ 162 ହେଉଛି। ଏଇଟା 180ରୁ ଯଦି 27 ଫେଟ ଦେବା, ତାହେଲେ 153 ହେଉଛି। ତାମାନେ କେମିତି ଭାଙ୍ଗିବା ଏଇଟା? ତ ସାଇନ୍ 90 plus 72 plus cos, ଏଇଟା 153 ଦେଇଛି, ତାମାନେ 180 ମାଇନସ୍ 27। ସବୁବେଳେ ଆମେ ଚେଷ୍ଟା କରିବା ଥିଟାଟା ସେମ୍ ଆଣିବା ପାଇଁ। ତ ତଳଟା ଜିନିଷ ଲେଖିବା ପାଇଁ ଦେବା କସ୍ 72 ମାଇନସ୍ କସ୍ 27, ତାମାନେ sine 90 plus theta equal to cos theta, ତାମାନେ cos 72 plus cos 180 minus 27, ତାମାନେ ଏଇଟା କ'ଣ ଆସିବ? Minus cos theta. Good, minus cos 27 whole by ଏଇଟା ଅଛି କସ୍ 72 ମାଇନସ୍ କସ୍ 27। ତାମାନେ ଯଦି ଏ ବନ୍ଧନଟା ଫିଟେଇବା କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାମାନେ ଆସିବ cos 72 minus cos 27 whole by cos 72 minus cos 27। ଏଇଟା ବି ସେମିତି ବନ୍ଧନ ଦେବା, ବନ୍ଧନ ଦେଇକି କାଟିଦେବା, ଇକ୍ୱାଲ୍ ଟୁ 1। ର ଭିଟା କରିବା। ଦେଖ, cos 38 plus sine 120 by 2 sine 52 plus root 3, ଆର ମୂଲ୍ୟ କେମିତି ବାହାର କରିବା? ଆଚ୍ଛା, ଏଇଟା 38କୁ 52 ଆମେ ଯେକୌଣସି ଗୋଟାକୁ ଚେଞ୍ଜ କରିଦେବା। ଏଇଟାକୁ ଯଦି ଚେଞ୍ଜ କରିବା ତାହେଲେ ଆମେ କ'ଣ ଲେଖିବା? କସ୍ 90 ମାଇନସ୍ 52 ପ୍ଲସ୍ ସାଇନ୍ 120 ରୁଟ୍ 3 ବାଇ 2। ଆର ଆନ୍ସର୍ କ'ଣ? ସାଇନ୍ 120ର ମୂଲ୍ୟ ରୁଟ୍ 3 ବାଇ 2 ହୋଲ୍ ବାଇ 2 ସାଇନ୍ 52 ପ୍ଲସ୍ ରୁଟ୍ 3 ହେଲା। ତ ଏଇଟା cos 90 minus theta equal sine theta, ତ ଆସିବ ଏଇଟା ସାଇନ୍ 52 ପ୍ଲସ୍ ରୁଟ୍ 3 ବାଇ 2 ହୋଲ୍ ବାଇ 2 ସାଇନ୍ 52 ପ୍ଲସ୍ ରୁଟ୍ 3। ଆଚ୍ଛା, ଏଇଟା ଯଦି ଆମେ ଲସାଗୁ କାଟିଦେବା ତାହେଲେ କ'ଣ ଆସିବ? 2 ସାଇନ୍ 52 ପ୍ଲସ୍ ରୁଟ୍ 3 ବାଇ 2 ହୋଲ୍ ବାଇ 2 ସାଇନ୍ 52 ପ୍ଲସ୍ ରୁଟ୍ 3। ଆଚ୍ଛା, ଏଇଟା ହରଣ ଅଛି, ଏଇଠି କିଛି ନାହିଁ ବୋଲେ ବାଇ 1 ଅଛି। ଯଦି ଏଇଟା ଗୁଣନ କରିଦେଲେ ଏଇଟା ଓଲଟିଯିବ, ତାହେଲେ କ'ଣ ଆସିବ? 2 ସାଇନ୍ 52 ପ୍ଲସ୍ ରୁଟ୍ 3 ବାଇ 2 ଗୁଣନ ଏଇଟା ଓଲଟିଯିବ, 1 ବାଇ ଏତିକି ହେଇଯିବ, 1 ବାଇ 2 ସାଇନ୍ 52 ପ୍ଲସ୍ ରୁଟ୍ 3। ଆକୁ ଆମେ ବନ୍ଧନୀ ଦେଇଦେବା, ଆକୁ ଆମେ ବନ୍ଧନୀ ଦେଇଦେବା, କ୍ୟାନସେଲ୍ କରିଦେବା, ତାହେଲେ 1 ବାଇ 2 ଆସିବ। ଆନ୍ସର୍ କ'ଣ ଆସିବ? 1 ବାଇ 2।